ନମସ୍କାର, ମୁଁ ରଶ୍ମିତା, ଆପଣମାନଙ୍କୁ ଓଡ଼ିଆ ନ୍ୟୁଜକୁ ସ୍ୱାଗତ ଜଣାଉଛି। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ଆସନ୍ତା 31ରେ ହେବାକୁ ଥିବା ସ୍ୱାୟତ୍ତ ଶାସନ ଦିବସ ପାଇଁ ବିଏମ୍ସିର ସ୍ୱତନ୍ତ୍ର ବୈଠକ ଶେଷ। 40ଟି ପ୍ରକଳ୍ପର ଉଦ୍ଘାଟନ ନେଇ ବିଏମ୍ସିର ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ। ପୋଲିସ କବ୍ଜାରେ ବାଇକ୍ ଚୋର। ଗୋସାଣୀ ନୂଆଗାଁ ଥାନା ପୋଲିସ ଦ୍ୱାରା 6 ଅପରାଧୀ ଗିରଫ। ସେମାନଙ୍କ ନିକଟରୁ 15 ବାଇକ୍କୁ ଜବତ କରିଛି ପୋଲିସ। ମାନବ ଅଧିକାର ସୁରକ୍ଷା ମଞ୍ଚର ଘଣ୍ଟପିଟା ଅଭିଯାନ ଅବ୍ୟାହତ। ବିଭିନ୍ନ ସମସ୍ୟାର ସମାଧାନ ନେଇ ସିଟି ମେଡିକାଲ ସମ୍ମୁଖରେ ଘଣ୍ଟ ବାଡ଼େଇଲା ମଞ୍ଚ। ଶ୍ରାବଣ ମାସର ଶେଷ ସୋମବାର ବିଭିନ୍ନ ଶୈବପୀଠରେ ଜଳଲାଗି କରିବା ଲାଗି କାଉଡ଼ିଆଙ୍କ ଭିଡ଼। ବୋଲବମ୍ ଶବ୍ଦରେ ପ୍ରକମ୍ପିତ ହେଉଥିଲା ବିଭିନ୍ନ ଶୈବପୀଠ।